ହାଇ ଗାଇସ୍, welcome କରୁଛି ଆମର ଆଉ ଏକ ନୂଆ ବ୍ଲଗ୍ରେ। ଆଉ ଆଜି ଆମେ 2025ରେ ଫାର୍ଷ୍ଟ ସିଜନ୍ରେ ଆମେ କ୍ରିକେଟ୍ ଖେଳିବାକୁ ଯାଉଛୁ। ଆଉ ଯଦୁ ମାମୁଁ ବି ସମସ୍ତେ ଯାଉଛନ୍ତି, ବାହାରିଲେଣି ସମସ୍ତେ। ଦେଖବା, ଦେଖାଯାଉ ଆଜିର ମ୍ୟାଚ୍, ମାନେ ଫାର୍ଷ୍ଟ ମ୍ୟାଚ୍ଟା ଆମେ ଜିତି ପାରୁଛୁ ନା ନାହିଁ, ଆଉ ଗଲା ପରେ ଜଣାପଡ଼ବା। ଆଉ ସବୁଠୁ ବଡ଼ ଟେନସନ୍ର ବିଷୟ ହେଲା ଶିବାକୁ ଝାଡ଼ା ହେଇଯାଉଛି, ଆମର ଓପନିଂ ବ୍ୟାଟ୍ସମ୍ୟାନ୍। ଆଉ ସେଇଟା ଟିକେ ଚିନ୍ତାର ବିଷୟ ଅଛି।
ସିଏ ତାକୁ ଝାଡ଼ା ହେଇଗଲେ ଟେନସନ୍ ନାହିଁ, କାହିଁକି ନା ଏଏମଜେର ପଳେଇ ଆସିଛି, ଟେନସନ୍ ନାହିଁ। ଏକଲା ହଜେଇ ଦେବି, ଉଡ଼େଇ ଦେବି, କାଟା ସରିଲା।
ତୁଇ ସବୁ ଉଡ଼େଇ ଦେବୁ ରେ। ଯଦୁ ମାମୁଁ, କ'ଣ କହିବା ପାଇଁ ଚାହୁଁଛ କୁହ ଟିକେ।
ମୁଁ ଆଉ କ'ଣ କହିବି? ଆପଣ ଯଦି କହିଲେ ସେତିକି କାଫି।
ଆସୁଛ କି ନାଇଁ ଦାଦା ତମେ?
ହଁ, ଟିକେ ଚଷମା ହଉ।
ଆଉ ଦାଦା ଆମର ମାନେ କ୍ରିକେଟ ପ୍ରେମୀ, ବହୁତ ବଡ଼ କ୍ରିକେଟ ପ୍ରେମୀଟା ଆମର। ଆଉ ଆମେ ଯୁଆଡ଼େ ଗଲେ ସିଆଡ଼େ ଦେଖିବା ପାଇଁ ଆଇବେ, ନାଇଁ କି ଦାଦା?
ମ୍ୟାନେଜର।
ମ୍ୟାନେଜର ସିଷ୍ଟମ ଲୋକ।
କୋଚିଂ ମାଷ୍ଟର ତାଙ୍କେ।
ହଁ, ସମସ୍ତେ ବାହାରିଲେଣି, ଆଉ ଯିବା।
ଗ୍ରିପ୍ ପକେଇକି ଆସିଲୁ ଏବେ।
ଗୋଟେ ଗ୍ରିପ୍ ଥିଲା କି?
ଗଙ୍ଗା ସାଇଡ୍ର କାଟିକି ପକେଇଲୁ।
ଓହୋ, ତାର ବେଟା କାଟିଦେଲା। ତ ଏବେ ଆମେ ଅଛୁ ଚାରିଯୋଡ଼ି ଛକରେ। ଏଇଠୁ ଇଆଡ଼େ ଗୋରଖପୁର ଯିବେ। ଏଇଠୁ ଆମର ଗାଁରୁ ଆସିଲୁ, ଆଉ ଏଇଠୁ ଆମକୁ ହାଡ଼ିଗୁଡ଼ା ଯିବାକୁ ପଡ଼ିବ। ହାଡ଼ିଗୁଡ଼ାରେ ଆମର ଫାଷ୍ଟ ମ୍ୟାଚ୍, ମାନେ ଏ ସିଜନରେ। ସମସ୍ତେ ରେଡ଼ି ପୁରା। ଏଇଟା ଆମର କ୍ୟାପ୍ଟେନ୍। ଟିକେ ଏଇ ଖଣ୍ଡ ଡାଇଲଗ ଟିକେ।
ଏଇକ୍ଷଣା ଆମେ ପଳେଇ ଆସିଛୁ ଚାରିଝଡ଼ି ଛକ। ଏଇକ୍ଷଣା ଆମେ ଗେଙ୍ଗ ପଳେଇ ଆସିଲେ, ଏଇକ୍ଷଣା ଆମେ ପଳେଇବୁ।
ତ କେତେଟା ପିଲା ଆସିନାହାନ୍ତି, ତ ଆମେ ଅପେକ୍ଷା କରୁଛୁ, ସେମାନେ ସବୁ ଆସିଲେ ଗ୍ୟାଙ୍ଗ ହେଇକି ଏଠୁ ମିଶିକି ଯିବୁ। ଭଲରେ ପ୍ରାକ୍ଟିସ୍ କର ହେଲା। ଝାଡ଼ା ହେଇଯାଉଛି, ଲାଫଡ଼ା ହେଇଗଲା ତମର। ଏଠି ଆମର ସବୁ ଗାଡ଼ି ପାର୍କିଂ ହେବ। ତ ଆମେ ଆସି ପହଞ୍ଚି ଯାଇଛୁ ତାଙ୍କର କ୍ରିକେଟ ଗ୍ରାଉଣ୍ଡରେ। ଆଉ ଏଠି କେହି ବି ନାହାନ୍ତି ପିଲାମାନେ, ଆଉ ଆମେ ଆସିକି ତାଙ୍କୁ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଯିବା, କେତେବେଳେ ଆସୁଛନ୍ତି କ'ଣ। ତ ଗାଇସ୍, ଆମେ ଏବେ ଆସିକିରି ଘରେ। ଆଉ ମ୍ୟାଚ୍ କ'ଣ ହେଲା, ମାନେ ସେମାନେ ଫୋନ୍ କରିକି ଡାକିଦେଲେ। ଡାକିଦେଲା ପରେ ସେଠି ମ୍ୟାଚ୍ ହେଲା ନାହିଁ। ମାନେ ତାଙ୍କର ପିଲାମାନଙ୍କର କ'ଣ ଅସୁବିଧା ହେଲା କ'ଣ, ସେମାନେ ଆସିପାରିବେ ନାହିଁ ବୋଲି କହିଦେଲେ। ପୁଣି ଆମେ ଯାଇକି ସେମାନଙ୍କୁ ବହୁତ ଟାଇମ୍ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଆସିଲୁ। ଆଉ ଏଠି ଆମର ନେଟ୍ ବି ବନ୍ଧା ହେଇଗଲା, ଏବେ ଟେନସନ୍ ନାହିଁ। ଏଠି ଆମର ଭଲସେ ପ୍ରାକ୍ଟିସ୍ ହେବ, ଆଉ ଯେତେବେଳେ ଇଚ୍ଛା ସେତେବେଳେ ଆସିକି ଖେଳି ହେବ, କାରଣ ଏଠି ମାନେ ଖରା ପଡ଼ୁନାହିଁ। ଆଉ ଖରା ପଡ଼ୁନାହିଁ ମାନେ ଆମ୍ବ ଗଛ ଅଛି ତ ତଳେ। ଆଉ ଭଲସେ ପ୍ରାକ୍ଟିସ୍ ହେବ ଆଉ ମ୍ୟାଚ୍ ସବୁ ଖେଳିଯିବା। ଆଉ ଦେଖା ହେବା ନେକ୍ସଟ ବ୍ଲଗ୍ରେ।